ଦୂରକେ ତୁଇ ଯାଉଛୁ, ଅବୁଝା ହେଉଛୁ, ଦୂରକେ ତୁଇ ଯାଉଛୁ, ଏ ଧନ କହିଦେ ମତେ ତୁଇ I love you ବୋଲି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘର ବାଲି, କସମ ସେ ରଖମି ତତେ ରାଣୀ କରି।
ସଖୀ ମୋର ସଖୀ ସଜନୀ, ମନର କଥା ଖୋଲି କହମି ତଣି, ସତେ ବୟସ ମୋର୍ ଯାଉଛେ ଗଢ଼ି, ସତେ ବୟସ ମୋର୍ ଯାଉଛେ ଗଢ଼ି, ଜୀବନର ଜଲାକୁ ମୁଁ ପାରୁନି ସମ୍ଭାଲି, ଏ ବୟସେ ଖାଲି ମୁଇଁ ଝୁରି ହଉଛେ ଖାଲି, ଜୀବନର ଜଲାକୁ ମୁଁ ପାରୁନି ସମ୍ଭାଲି, ଏ ବୟସେ ଖାଲି।
ସାଙ୍ଗ ସରମିଲତା ରେ ସରମିଲତା, ଲାଜକୁଲି ଲହରେ ସାଙ୍ଗ ସରମିଲତା ରେ ସରମିଲତା। କହେମି କହେମି ଭାବୁଛେ ହେଲେ ମୁଇଁ, କହେମି କହେମି ଭାବୁଛେ ହେଲେ ମୁଇଁ, ନେଇ ପାରୁଛେ ତ କହି ମନର କଥା ହୋ, ଲାଜକୁଲି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଯେନ୍କି ଖୁସିର କଥା, ତ ମାଁ ଲଙ୍କେଶ୍ୱରୀ ନାଟ୍ୟ କଲା ଅନୁଷ୍ଠାନ ବାଣ୍ଡିଗାଁ, ତ ତାଙ୍କର ଗୋଟେ ସ୍ୱପ୍ନ ପୁରା ହେଇଯାଇଛେ। ତ ନୂଆ ନାଟକଟା ଓପନିଂ କରି କରି ବହୁତ ଖୁସି ଅଛନ୍। ତ ଆସନ୍, ଆମର ଏଇନା ଗୋଟେ ୟୁଟ୍ୟୁବର ମହାମିଲନ ହେବା। ଦେଖିପାରୁଥିବେ, ସବୁ ଲୋକ ଅଛନ୍, ଆମର ୟୁଟ୍ୟୁବର ଭାଇମାନେ, ଯେନ୍କି ଆମର କଳାହାଣ୍ଡି ଛତିଶଗଡ଼ରୁ ବି ଆସିଛନ୍। ତ ଦେଖିପାରୁଥିବେ, ଏখানে ଅଛନ୍ ଆମର ମିତ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ସବୁ ଆମର ୟୁଟ୍ୟୁବର ମାନେ ତାଙ୍କର ଖୋଲା ଖୋଲି ଚାଲିছে। ମୋର ମିତ ମାଲପଡ଼ା ଷ୍ଟାର।
ନମସ୍କାର ଦର୍ଶକ ବନ୍ଧୁ, ଯେତେ ସବୁ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ସବୁ।
ଆରୁ ମାଲପଡ଼ା ଷ୍ଟାର କେ ଯେତେ ବି ଦେଖବେ, ସବକେ ବି ମୋର ନମସ୍କାର, ତାଙ୍କର ଭିଉର୍ସ ମାନକେ, ଆମର ବି ଭିଉର୍ସ ମାନକେ।
ନମସ୍କାର।
ତ ଆଜି ଯେନ୍କି ବାଣ୍ଡିଗାଁ 70.5 କିଲୋମିଟର ଆସିଛୁ ମିତ, ତମେ ଆର୍ ମୁଇଁ ତ ପାଖ ଆଖର ଲୋକ, ଗୋଟେ ଜୋନ୍ର ଲୋକ। ଯେ ଆସ୍ନୁ ନାଟଟା କେତେ ଖୁସି ଲାଗଲା, କେତେ ଭଲ ଲାଗଲା, ଟିକେ କହିଦିଅ।
ନାଟ ବଢ଼ିଆ ଅଛି।
ହଁ।
ବାକି ନୂଆ ନୂଆ ନାଟ ଓ ମଝି ମଝି କିଛି ଗୋଟେ ଭୁଲ ହେସି।
ନୂଆ ନାଟ ଟିକେ
ନୂଆ ନୂଆ ତ ଯିଏ ବି ଗୋଟେ ଦିନ ନେଇ ହୁଏ ଏଇଟା। ତ କଲା ଜିନିଷଟା ସାଧନା ଏଇଟା ବେଲେ ରେଗୁଲାର ଜାରି ରଖବାର ପଡ଼ବା ତାଙ୍କର କଲାକେ ଦେଖେଇବାର ଲାଗି। ଆଉ ଯାହା ବି ହେଲା ତ ବହୁତ ବଢ଼ିଆ କରିଛନ୍, ନୂଆ ହେଲେ ବି ଯେନ୍ ଯେନ୍ କଳାକାର ବହୁତ ସୁନ୍ଦର।
ବହୁତ ସୁନ୍ଦର, ତ ଆଜି ଗୋଟେ ଆମର ଗୋଟେ ୟୁଟ୍ୟୁବର ମାନଙ୍କର ବି ମହାମିଲନ ଗୋଟେ ହଉଛି।
ହଁ।
ଏଇଟା ଗୋଟେ ଆମର ଗୋଟେ ଗ୍ରୁପ ନାଇଁ ସେ?
ଆଇଡି ଆଉ।
ହଏ, ତ ବହୁତ ସୁନ୍ଦର। ତ ଚାଲ ନା, ଦୁସରା ୟୁଟ୍ୟୁବର ମାନଙ୍କ ସାଙ୍ଗେ କଥା ହେମା। ତ ଇଆଡ଼େ ଆମର ନାଟକ ପ୍ରେମୀ ଟିକେ ହାଏ କରିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ଗୋଟେ ଦବେଇ ଦିଅ।
ଆମର ଆଉ କାଁ ପିଲା ବୋଲସନ୍?
ନମସ୍କାର ଦର୍ଶକ ବନ୍ଧୁ, ଧାନ କାଟିଗଲି ଇଲା, ମୁଇଁ ଆପଣମାନଙ୍କର କଳାହାଣ୍ଡିଆ ପିଲା।
ବହୁତ ସୁନ୍ଦର, କଳାହାଣ୍ଡି ରକତ ଅଛେ ଯେହେତୁ ଆମର।
ଯେହେତୁ କଳାହାଣ୍ଡି ପ୍ରତି ମୋର ଗୋଟେ ସ୍ନେହ ମମତା ଭାବ ରହୁଛେ, ସେଥିର୍ଲାଗି ମୁଇଁ ଗୋଟେ ଚାଷୀ ଘର ପିଲା, ସେଟାକେ ଡେଡିକେଟ୍ କରିକିନା ମୁଇଁ ମୋର୍ ଯେନ୍ଟା ଯେତେବେଲେ ପହଲା ମୁଇଁ ବ୍ଲଗ୍ ଷ୍ଟାର୍ଟ କରସି, ଏଇ ଜିନିଷ କହେସି। ଆଜ୍ଞା ତ ଜାଣିଥିବେ ନା ଆଜ୍ଞା?
ହଏ, ତ ଯେତେବେଲେ କଳାହାଣ୍ଡି ରକତ ହଉଛେ ତ କବାରପଡ଼ା ମୁଇଁ ବି ଗୋଟେ ପୁରା ଦେଶୀ କଳାହାଣ୍ଡିଆ। ତ ଆସନ୍, ଇଆଡ଼େ ଆମର ମାମୁନ ସାଉଣ୍ଡ ଅଫିସିଆଲ ଅଛନ୍, ମୋର ଗୋଟେ ଜଣେ ଭଲ୍ ବନ୍ଧୁ।
ହାଏ, ହାଏ।
କେନ୍ତା ଅଛ?
ଭଲ୍, ଭଲ୍, ବହୁତ ବଢ଼ିଆ।
ଆଜି ତମର ଗାଁକେ ଆସ୍ଲୁ ନାଟ ସୁଟିଂ କରି।
ଭଲ୍ ଲାଗଲା ତ।
ଭଲ୍ ଲାଗଲା।
ପରିବେଶଟା।
ନାଇଁ, ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଯେହେତୁ ତମ ମାନଙ୍କ ସାଙ୍ଗେ ମିଶିଲୁ, ତ ବହୁତ ସୁନ୍ଦର। ତ ଏତେ ମାନ ସମ୍ମାନ ମିଳିଲା, ତ ଭାବି ନାଇଁ ଥାଇ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତ ମାମୁନ ସାଉଣ୍ଡ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ବି ଅଛି।
Thank you, thank
ତ ଯାଇକରି ତାଙ୍କର ଚ୍ୟାନେଲ୍କେ ଭିଜିଟ୍ କରୁନ୍ ନା, ନୂଆ ନୂଆ ଭିଡ଼ିଓ ମାନେ ଦେଖୁନ୍।
ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଆମେ ଟିକେ ନୂଆ ଲୋକ ହେ, ଫେର୍ ପହଲା ପହଲା ଜଏନ୍ କରୁଛୁ ୟୁଟ୍ୟୁବ୍ କେ, ହେଲା।
ଯେ ବି ସୁରୁରୁ ନୂଆରୁ ଆକା ପୁରୁଣା ହେସି।
ପୁରୁଣା ହେସି।
ହଏ, ହଏ। ତ ଚାଲନ୍, ଆରୁ ଦୁସରା ଦୁସରା ୟୁଟ୍ୟୁବର ମାନେ ଅଛନ୍, ଇଆଡ଼େ ଅଛନ୍। ଇଆଡ଼େ ଦେଖ, ସବୁ ଖୋଲା ଖୋଲି ଚାଲିଛେ। ଆମର ଯେନ୍କି ସିଙ୍ଗର ଯେ, କେନ୍ତା ଅଛ?
ନମସ୍କାର।
ନମସ୍କାର। ଆଉ କେନ୍ତା ଅଛ ଆଜି ଯେନ୍କି ବାଣ୍ଡିଗାଁ?
ମୁଇଁ ତ ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବିନ୍ଦାସ।
ପୁରା କୁଶଲ ମଙ୍ଗଳ।
କୁଶଲ ମଙ୍ଗଳ। ତ କାଁ କରବ, ଆମର ଓଡ଼ିଶାର ଗୋଟେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଚାଲିଗଲେ ସେ।
ବହୁତ ଦୁଃଖର କଥା।
ବେଶୀ ଦୁଃଖ ଲାଗୁଛି।
ଏବେ ଯେନ୍ ମାନେ କି ତାଙ୍କର ପ୍ୟାରା ଥିଲେ, ଆମେ ମାନେ ତ
ବେଲେ ତାଙ୍କର ଗୁରୁ ବୋଲି ଭାବସନ୍ ନି ସିନା।
ପୁରା ପୁରା ପୁରା। ସେ ମନକେ ଦେଖିକିନା ଆମେ ଇନ୍ସପାୟାର ଯେ ସେ ତ ଏନ୍ତା ସୁନ୍ଦର କରି ଗାଉଛେ, ଆମେ ବି ହେନ୍ତା କରି ଟ୍ରାଏ କରୁ। ଆମେ ବି ଛୋଟିଆ ମୋଟିଆ ସିଙ୍ଗର, ବେଶୀ ବଡ଼ ସିଙ୍ଗର ନାଇଁ, ଛୋଟିଆ ମୋଟିଆ ସିଙ୍ଗର। ଗୋଟେ 10 ଲୋକ ବି ଜାଣିଛନ୍ ଯେ ନାଇଁ, ଚନ୍ଦନ ବି ଗୋଟେ ସିଙ୍ଗର ବୋଲିକିରି କହିବାଟା। ଠିକ୍ ସେ ଭଳିଆ ଆମେ ସେ ମନକେ ଦେଖିକିନା ଆମେ ଇମ୍ପ୍ରେସ୍ ହେସୁ ଯେ ସେ ଗୋଟେ ଏନ୍ତା କରି ଗାଉଛେ ବୋଲିକିରି ଆଗକେ ଯାଇ ପାରୁଛେ। ଆମେ ବି ଟିକେ ହେନ୍ତା ଗାଇବା ଲାଗି ଚେଷ୍ଟା କରୁ। ଆର୍ ସେ ମନକେ ଆମେ ତାକରୁ ଆମେ କିଛି ଆମେ ଶିଖିପାରୁଛୁ।
ତ ବେଶୀ ଆମର ଦୁଃଖ ଲାଗୁଛେ ନିଶ୍ଚୟ।
ପୁରା ପୁରା ବହୁତ ଦୁଃଖ ଲାଗୁଛି।
ହଏ, ହଏ।
ବହୁତରୁ ବହୁତ ଦୁଃଖ।
ତ କାଁ କର୍ମା ନିଶ୍ଚୟ ଆଜ୍ଞା।
ଏଇଟା ଗୋଟେ ସେ କଥା ପଡ଼ଲା କହିଲା ଭଳିଆ କଥା। କେନ୍ ଦିନେ ମୋର୍ ଘରେ ମୋର୍ ରିଲେଟିଭ୍, ଭଗବାନ ହେଦିନ ନେଇ ଆସୁ, ମୋର୍ ଘରେ ମୋର୍ ରିଲେଟିଭ୍ କିଏ ହେନ୍ତା ହେଲେ ମୁଇଁ ହେତ୍କି ଦୁଃଖ ହେବି କି ନାଇଁ ଯେ ନାଇଁ କହିପାରେ। କିନ୍ତୁ ହ୍ୟୁମନ ମଲା କାମେକେ ନିଜର ଫ୍ୟାମିଲିର ଗୋଟେ ସଦସ୍ୟ ଗଲା ଭଳିଆ ଲାଗୁଛି।
ତ ସବୁ ଲୋକର ଦିଲ ନେ ଜାଗା କରିଥିଲେ।
ପୁରା ପୁରା ପୁରା।
ସେ ଆଜ୍ଞା।
ପୁରା ପୁରା ସବକର ଦିଲ ନେ ପୁରା ରାଜ କରୁଥିଲେ। ଆମେ ତ ବହୁତ ଖୁସି।
ଠିକ୍ ଅଛି, ଠିକ୍ ଅଛି। ଆର୍ ଠିକ୍ ଅଛି। ତ ଆମେ ଯେନ୍କି ଲେଜେଣ୍ଡକେ ହରେଇ କରି ଆମେ ବେଶୀ ଦୁଃଖ ହେଲୁ। ତ ଆଜି ଯେନ୍କି ନାଟଟା ଓପନିଂ ହେଲା ବାଣ୍ଡିଗାଁ ନା?
ବାଣ୍ଡିଗାଁ।
ତ ତମମାନେ ଆପଣମାନେ ସବୁ ଆସିକରି ସହଯୋଗ କଲେ।
ହଁ, ସହଯୋଗ।
ତ କେତେ ଖୁସି ଲାଗୁଛି?
ଆଜି ଯାହା ବି ହଉ, ଆମେ ଏଇଟା କହିଲେ ଗୋଟେ କିଛି ଲୋକ ଖରାପ ବି ଲାଗିପାରେ। ଆମେ ଯେତ୍କି ନାଟ ଦେଖୁଛୁ, ଖାଲି ସେ ଧର୍ମଗଡ଼ ବେଲ୍ଟ ଖାଲି ନାଟ ଦେଖା ପଡୁଛେ। କିନ୍ତୁ ମୁଇଁ ତ ଜୟପାଟଣା ବ୍ଲକର ପିଲା, ତ ମୋର୍ ଲୋକାଲ ଏରିଆନେ ଯେତ୍କି ନାଟ ବାହାରିଲେ ମୁଇଁ ହେତ୍କି ଖୁସି ହେ। ଆର୍ ମୋର୍ ଲୋକାଲ ପିଲାମାନେ କାମ କରଲେ ବେଲେ ମୋକେ ବେଶୀ ଖୁସି ଲାଗ୍ସି। ଅନ୍ୟ ଲୋକର ମାଇଣ୍ଡର କଥା ନାଇଁ କହିପାରେ ଯେ ନାଇଁ ପିଲା ଗୋଟେ କାମ କରୁଛେ, ମୋର୍ କାମ କମ ହେନ୍ତା ନାଇଁ ହୁଏ। ଲେକିନ୍ ମୋର୍ କଥା, ମୋର୍ ଲୋକାଲ ପିଲା ଯେତ୍କି କାମ କଲେ ମୋକେ ହେତ୍କି ଖୁସି ଲାଗ୍ସି। ଆର୍ ଗୋଟେ ପ୍ରାଉଡ ଫିଲ୍ ହେସି ଯେ ଆମେ ବି
କଳାହାଣ୍ଡିଆ ପିଲା, କଳାହାଣ୍ଡିଆ ପିଲା ଏନେ କଳାକାର।
କଳାକାର ବୋଲିକରି।
ଯେ ମକେ କେତେ ଭଲ ପାଏସ?
କହିଲେ କଥା ନାଇଁ ସରେ, ଡାର୍ଲିଂ।
ତ ବହୁତ, ମକେ ତ ଖୁବ୍ ଭଲ ଲାଗ୍ସି।
ହଁ।
I like you.
Me too.
ଠିକ୍ ଅଛି, ଏନ୍ତା ତ ମଜା ମଜଲିସ୍।
ମଜ ମଜଲିସ୍।
ଏନ୍ତା ଜୀବନ ଥିବା ବୋଧେ।
ପୁରା, ପୁରା, ପୁରା।
ନ ରହିବାର କଥା।
ଏଇ ସବକର ଗୋଟେ ଦିଲର ରାଜା ଗଲାକେ ସବୁ ଲୋକର ଉପରେ ଯେ ଇତିର୍ ତମାସା କିଛି ନାଇଁ।
ହଏ, ହଏ।
ଆଜି ଅଛୁ, କାଲକେ ନାଇଁ। ଏ ପଇସା ଅଛେ ବୋଲେ ବଡ଼ କଥା କହିଲେ ନାଇଁ କାମ ଦିଏ। ଆଜି ଆମର ହାତେ ଟଙ୍କା ଥାଉ କି ନାଇଁ ଥାଉ, ମୋର ଲଗେ କୋଟିଏ ଟଙ୍କା ବି ଥାଉ କି ମୋର 1 ଟଙ୍କା ବି ଥାଉ, ଏ ଭଲ ପାଇବା କେବେ କାରନେ ନାଇଁ କମେ।
ତ ଇ ଭିତରେ ମୁଇଁ କହବାକେ ଚାହୁଁଛେଁ, ଏବେ ହ୍ୟୁମନ ସାଗର ସାର୍ ସେମାନେ ଗୋଟେ ସିଙ୍ଗର ବୋଲି କରି ସାରା ଓଡ଼ିଶା ଜାନଲେ, ତାଙ୍କେ ମଲାକେ ବି ଜାନଲେ, ଆରୁ ସବୁ ଲୋକ ଦିଲ ନେ ରାଜ କରିଦେଲେ।
ପୁରା, ପୁରା।
ତ ନିଜର ପରିଚୟ ଲାଗି ନି ସିକେଁ?
ପୁରା, ପୁରା, ପୁରା।
ନିହାତି କିଛି ଗୋଟେ କରବାକେ ପଡ଼୍ସି, ହଁ, କି ନାଇଁ?
ହଁ।
ଏବେ ଆମର କଳାହାଣ୍ଡି ଯେତେ ବି ନାଟ ଦେଖୁଛନ୍, ଆମର ଚାରିଗଡ଼ ଯେତେ ବି ଯେନ୍ ଏରିଆ ନାଟ ହଉଛନ୍, ଚନ୍ଦନ ସିଙ୍ଗର ବୋଲି ଜାନସନ୍।
ଜାଣୁଛନ୍।
ନାଇଁ ସିକେଁ?
ଜାଣୁଛନ୍, ଜାଣୁଛନ୍।
ଠିକ୍ ଅଛେ ବନ୍ଧୁ, ତ ଚାଲନ୍ ଆର୍ ଅଲଗା ଲୋକମାନଙ୍କର ସାଙ୍ଗେ ଟିକେ କଥା ହେମା।
Sure, sure, sure.
ବହୁତ ବହୁତ ଧନ୍ୟବାଦ ଗୋଟେ 2 ମିନିଟ୍ ଟାଇମ୍ ଦେଇଥିବାରୁ। ହଁ।
ଆମେ ମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ନାଁରେ ପାଉଛୁ ନାଟ୍ୟ ଜଗତ ଲାଗି।
ହଁ, ହଁ।
ଆମେ ବ୍ୟାକଗ୍ରାଉଣ୍ଡ ବେଲେ ଆମେ ପଛଆଡ଼େ, ଆମକେ କ୍ୟାମେରା କାମକେ ଲୋକ୍ କିଏ ଜାନି ନାଇଁ ପାରବାର ଆମକେ।
ହଁ, ହଁ।
କିଏ ଗାଉଛେ କାଣା। ଆର୍ ସବସେ ମୁଇଁ ପହଲେ ମୁଇଁ ଧନ୍ୟବାଦ ଦେବି ମୋର୍ ୟୁଟ୍ୟୁବର ଭାଇ ଦାଦା ମାନକେ, ତାଙ୍କର୍ ଲାଗି ଆମେ ମାନେ ଆଗକେ ଗୋଟେ ସବୁ ଲୋକର ନଜରରେ ଆସି ପାରୁଛୁ ଏ ସୋସିଆଲ ମିଡ଼ିଆ ଜମାନାରେ।
ତ ସେ ଖୁସି ନେ ଗୀତ ବୋଧେ ଆମର ଅଡ଼ିଏନ୍ସ ମାନକେ ଶୁନେଇ ଦେଲେ ବହୁତ ଭଲ।
ସେ ମନକେ ସବକେ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ମୁଇଁ ସୁନାମାଲ ନାଟରେ ଅଛେ। ତ ସୁନାମାଲ ନାଟ ଗୋଟେ ବହୁତ ମିଲନ ସିନ୍ର ଯେନ୍ ଗୀତ ଗୋଟେ ବହୁତ ହିଟ୍ ହେଇଥିଲା ଆଉ ଭାଇରାଲ ବି ଥିଲା, ସବୁ ଲୋକ ଜାଣି ବି ଥିବେ, ଶୁଣି ବି ଥିବେ ତ ସିଓର।
ଠିକ୍ ଅଛି, ଠିକ୍ ଅଛି।
ହେଉଛୁ ଦୂରକେ ତୁଇ ଯାଉଛୁ, ଅବୁଝା ହେଉଛୁ, ଦୂରକେ ତୁଇ ଯାଉଛୁ, ଏ ଧନ କହିଦେ ମତେ ତୁଇ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ନମସ୍କାର।
ତ
ଆମର ପାଖେ ସମୟ ବହୁତ କମ ଅଛି,
ମୁଇଁ ଆର୍ ଗୋଟେ କଥା କହେମି।
ତ ଫିର୍ ବି ଆପଣଙ୍କର ଗାନା ବି ବହୁତ ଭାଇରାଲ ହେଇଛେ। ତ କେନ୍ ଗାନା ନେ ଅଧିକ ପରିଚୟ ପାଇଲା, ସେ ଗୀତ ପଦେ ଶୁନେଇ ଦେଲେ ଟିକେ ଭଲ ଲାଗବା। ଆର୍ ତମକେ ବି ଭଲ ଲାଗ୍ସି, ଅଡ଼ିଏନ୍ସକେ ଭଲ ଲାଗ୍ସି।
ଅଡ଼ିଏନ୍ସକେ ଭଲ ଲାଗ୍ସି, ସେଟା ତ ଠିକ୍ ହେ। ଆମେ କେନ୍ ନାଟକେ ମୁଇଁ ଆଉ ଡେଡିକେଟ୍ କରବି? ସୁନାମାଲ ନାଟ କେତେଟା ଅଛି ଖାଲି ଆମର ତ ପେଥସର କାମ ମାନେ ଏକା। ସେ ପେଥସ୍ କାମ କଲା ଭିତରେ ଆମର୍ ଆହୁତିକେ ଯେନ୍ ରେପ୍ କରାଯାଇସି, ଆର୍ ରେପ୍ କଲା ପରେ ଯେନ୍ ଗୋଟେ ପୁରା ରୋଲିଂ ସହିତ ଯେନ୍ ଗୀତ ଗୋଟେ ଅଛି, ସେ ଗୀତରେ ଟିକେ ବହୁତ ଲୋକ ଗୋଟେ ଆମକେ କାଣା ହେଲା ଗୋଟେ ଝଟକା ପାଇଲା ପରେ ସେ ଗୀତ ବି ଦାଦା କହୁଛନ୍ ବୋଲେ ଟିକେ ଶୁଣେଇ ଦେସି। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ। ମଣିଷଟେ ଅମଣିଷ ସାଜିଲା କେମିତି, ନିରୀହର ସବୁ ଦୁଃଖ ଦେଖୁଛ କେମିତି। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଏଇ ଗୀତରେ ବି
ବହୁତ ଧନ୍ୟବାଦ। ତ ତମର କଥା ଗାନା ଟିକେ କୁହ।
ତ ବହୁତ ବହୁତ ଧନ୍ୟବାଦ ଟିକେ ସମୟ ଦେଇଥିବାରୁ। ତ ଦୁସରା କଳାକାର ମାନେ ବି ଆସିଛନ୍, ଅତିଥି କଳାକାର ମାନେ।
ସିଓର ଦାଦା।
ତ
ଏଇଟା ତ ତମର ଆମକେ ଗୋଟେ ଆଶୀର୍ବାଦ ହେ। ତମର ୟୁଟ୍ୟୁବର ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଆମମାନେ ଗୋଟେ 10ରୁ 20 ହେବାକେ ଯାଉଛେ। ଆର୍ ଯଦି ଏଇଟା ଯଦି ଲୁକିଗଲା ତ ଆମେ କିଏ, ତମେ କିଏ?
ଠିକ୍ ଅଛି, ଠିକ୍ ଅଛି। ତମର ଲାଗି ଆମେ, ଆମର ଲାଗି।
ଶୁଣ ୟୁଟ୍ୟୁବର ଭାଇମାନକେ ବି ଧନ୍ୟବାଦ।
ତ ଗୋଟେ କଥା, ତମର ଜୀବନ ହେଲେ ଆମେ ତମର ଆତ୍ମା।
ଏଇଟା ପୁରା ପରଫେକ୍ଟ କଥା କହିଲେ। ପୁରା ଆମର ୟୁଟ୍ୟୁବର ଦାଦାମାନେ ବି ନାଟ ଜଗତରେ ପୁରା କେନ୍ ଭଳିଆ କଥା ହେସି ନାଟରେ, ସେ ଭଳିଆ କଥା ମାନେ ସବୁ।
ତ ଠିକ୍ ଅଛି, ଆମେ ତ ଜଜ୍ ଆଏ ନାଟର ଜଜ୍। Thank you, thank you. ତ ଦର୍ଶକ ବନ୍ଧୁ, ଇଆଡ଼େ ଅଛନ୍ ଆମର ପେଡ଼ବାଲା ଦାଦା, ଟିକେ ହାଇ କରିଦିଅ।
ଜୟ ଜଗନ୍ନାଥ, ଜୟ କଳା।
କେନ୍ତା ଅଛ?
ପୁରା ବହୁତ ବଢ଼ିଆ।
ତ ପରିଚୟ ନାଇଁ ଜାନଲେ ବି, ନାଇଁ କହିଲେ ବି ଜାନିପାର ଦର୍ଶକ ବନ୍ଧୁ, ତାଙ୍କର ଚେହେରା ଦେଖିଲେ ଏକା। ତ ଆଜି ଓପନିଂ କରିଥିଲା ନାଟ।
ହଁ ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ହଁ। ଗାଁର ଲୋକ ବି, କମିଟି ବି ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ କେତେ ଦିନର ସପନା ଆଜି ପୁରା ହେଇଯାଇଛି? କେତେ ଦିନ ରିହର୍ସାଲ କରିଥିଲ?
କାଁ ବୋଇଲେ?
କେତେ ଦିନ ରିହର୍ସାଲ କରିଥିଲ ବୋଲଛେଁ?
ରିହର୍ସାଲ ତ ଗୋଟେ ଦିନ ଏକା ନାଇଟ୍ରେ କରିଥିଲୁ ନା। ହଁ। ଆରୁ କଳାକାର ମାନେ ତାଙ୍କର ତାଙ୍କର ରିହର୍ସାଲ କରିଥିଲେ ନା, ଆମକେ ତ ଟାଇମ୍ ନାଇଁ ମିଲି ପାରଲା।
ଠିକ୍ ଅଛି, ଠିକ୍
ଅଛି। ଯାହା ଟାଇମ୍ ମିଲଲା, ସମୟ ସାପେକ୍ଷ ହେଇଗଲା, ଓପନିଂ କରବାର ଡେଟ୍ ବି ପାଖେ ରଖିଦେଇଥିଲେ ସେମାନେ କେନ୍ତା।
ହଁ, ହଁ।
ତ ଗୋଟେ ଦିନ ରିହର୍ସାଲ କଲୁ ଆରୁ ଓପନିଂ କଲୁ ଆରୁ। ହଁ। ନୂଆ କଳାକାର ମାନେ ତଥାପି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍, କମ୍ ରିହର୍ସାଲରେ।
ବହୁତ ବହୁତ
ଖୁସି ଲାଗଲା କଳାକାର ମାନକେ ଦେଖିକରି।
ବହୁତ ବହୁତ ଧନ୍ୟବାଦ ଦାଦା, ଯେହେତୁ ବାଣ୍ଡିଗାଁ ନୂଆ ନାଟକ ଆସିକରି ସପୋର୍ଟ କରିଥିବାରୁ।
ବିଲକୁଲ।
ନମସ୍କାର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେନ୍କି ନାଟକ କମିଟି, ଯେନ୍କି ତାଙ୍କର ନା କେତେ ଦିନ ସପନା ଆଜି ପୁରା ହେଇଯାଇଛେ। ତ ପଚାରି ନେମା ନାଟକ କେତେ ଭଲ ଲାଗିଛେ ଆରୁ କେତେ ଖୁସି ଅଛନ୍, ନୂଆ ନାଟ ଗୋଟେ ତାଙ୍କର ଗାଁନେ ପରିଚୟ ସୃଷ୍ଟି କରିପାରିଛନ୍। ତ ଆଜ୍ଞା ମାନକେ ନମସ୍କାର। ତ ଆଜ୍ଞା, ଆପଣଙ୍କର ଗାଁନେ ଯେନ୍କି ସପନାଟା ପୁରା ହେଇଯାଇଛେ, ନାଟ ଆଜି ଓପନିଂ କରିଦେଇଛନ୍, ତ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ। ମାଁ ଲଙ୍କେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନ ନାଟ ନାଟି କହିଦେନ୍ ଆଜ୍ଞା।
ନୀଳ ଆକାଶରେ କଲା ବାଦଲ, ଭାଉଜ ସାଜିଲା
ଦିଅର କାଲ। ତ ଯେନ୍କି ଆଜ୍ଞା ଲିଡ୍ କରସନ୍, ତ ଆଜ୍ଞା ମାନେ ଅଛନ୍। ତ ଏଟା କ୍ଲବ୍ ହିସାବରେ ହଉଛେ କି ଆଜ୍ଞା, କି କମିଟି ହିସାବରେ ହଉଛେ ନା କି କାଣା ଏଟା? କମିଟି। କେତେ ସପୋର୍ଟ କରୁଛନ୍ ନାଟକେ? ଆଗକେ ସବୁଦିନ ଲାଗି ଚାଲବା ବୋଲି ବିଶ୍ୱାସ ରଖିଛ କେନ୍ତା?
ଏଇ ଆଶା ବିଶ୍ୱାସ ରଖିକରି ଆଜ୍ଞା ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ, ବୁଝିଲେ?
ହଁ, ହଁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ତ କେନ୍ତା କରି ଆଗେଇ ନେବେ, ବାଣ୍ଡିଗାଁ ନାଁକେ ଆଗକେ ଉଠେଇ ନେବେ, ସେ ପ୍ରୟାସ ଜାରି ରଖୁନ୍। ଆରୁ କଲା ପ୍ରତି ନିହାତି ଧ୍ୟାନ ଦିଅନ୍। ଆରୁ ଏଇ ନାଟକେ ଆଗକେ ଯିବା ଲାଗି ପ୍ରୟାସ ଜାରି ରଖୁନ୍।
ନିଶ୍ଚିତ ଭାବରେ ଆଜ୍ଞା। ହଁ। ଆମେ ଯେନ୍ ଗୋଟେ ପ୍ରୟାସ ଚଲେଇଛୁଁ କଳାକେ ବଞ୍ଚାବାର ଗୋଟେ, ହଁ। ଆଗରୁ ବି, ବହୁତ ଆଗରୁ ବି ଆମ ବାଣ୍ଡିଗାଁରେ ସବୁ ନାଟ୍ୟ କଳା ଜଗତରେ ବହୁତ ନାଁ କରିଛନ୍। ହଁ। ସେଇ ଆଶା ବିଶ୍ୱାସ ନେଇକରି ହିଁ ଆଜି ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁଁ। ଆର୍ ଆଗକେ ବି ନିହାତି ଭାବରେ ଆମେ କିଛି କରିକରି ଦେଖାମୁ ବୋଲିକରି ଗୋଟେ ଆମେ ଆଶା ଓ ବିଶ୍ୱାସ ରଖିଛୁଁ।
ତ ନିହାତି କିଛି ନା କିଛି ଗଲେ ଗାଁ ନାଁ ବି ଜାନସନ୍ କି ନିଜର ପରିଚୟ ସୃଷ୍ଟି ହେସି, ନାଇଁ ସେ କେଁ?
ସୃଷ୍ଟି ହେସି।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ସୁନ୍ଦର ନାଟ ଗୋଟେ ପରିବେଷଣ ହେଲା ଆପଣଙ୍କର ଗାଁ ନା, ତ କେନ୍ତା କରି ନାଟକୁ ବଜାୟ ରଖୁନ୍।
ଆଜ୍ଞା।
ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ବାଣ୍ଡିଗାଁର ଯେତେ ବି ସଦସ୍ୟ ଅଛନ୍ ନାଟ୍ୟ କଳା ଅନୁଷ୍ଠାନର। ନମସ୍କାର।
ନମସ୍କାର ସାର୍।
ନମସ୍କାର ସାର୍, ଆପଣଙ୍କୁ
ଆପଣଙ୍କ ଜରିଆରେ ଆମେ ଅନ୍ୟ ଆମର କଳାପ୍ରେମୀ ବନ୍ଧୁଗଣମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁଁ, ସେମାନେ ବି ଥରେ ଆମକେ ଦେଖନ୍, ଡାକନ୍, ଆମର କାର୍ଯ୍ୟକ୍ରମକେ ସେମାନେ ଟିକେ ଉପଭୋଗ କରନ୍।
ନିହାତି ଆମର ଗୋଟେ ଛୋଟିଆ ପ୍ରୟାସ ସୋସିଆଲ ମିଡ଼ିଆ ଦ୍ୱାରୁ କେନ୍ତା କରି ଗୋଟେ ଗାଁ ନାଟକେ ଆଗକେ ନେମା, ଲୋକେ ଯେନ୍କି ଲାଇଭ୍ ଦେଖି ନାଇଁ ପାରଲେ ବି ମୋବାଇଲ ଦ୍ୱାରା ଦେଖି ପାରବା କି ୟୁଟ୍ୟୁବ୍ ଦ୍ୱାରା ଦେଖି ପାରବା। ତ ଆମର ଗୋଟେ ଛୋଟିଆ ପ୍ରୟାସ ହେ। ତ କୋଣ ଅନୁକୋଣ ନା ଯେନ୍କି ଗାଁ ଗାଁ ନେ ବି ନାଟ ହଉଛେ, କଳାକାର ମାନେ ଲୁଚି କରୁଛନ୍। ଆମର ଗୋଟେ ଛୋଟିଆ ପ୍ରୟାସ ହେ। ତ ବହୁତ ବଢ଼ିଆ। ଇଆଡ଼େ ଆଇଛନ୍ ବାବା, ନମସ୍କାର।
ନମସ୍କାର ବାବା।
ତ ନାଟ ଦେଖି ଆସିଥିଲ?
ହଁ ବାବା, ଦେଖି ଆସିଥିଲି।
ଯେ ନାଟ ଭଲ ଲାଗଲା କାଁ?
ହଁ, ଭଲ ଅଛି।
ଭଲ ଅଛି?
ହଁ।
ତ ଆମ ଡମରୁ ଆଜ୍ଞା ଲେଖା।
ହଁ, ଠିକ୍ ଅଛି।
ବହୁତ ସୁନ୍ଦର ନାଇଁ ସେ କାଁ?
ଠିକ୍ ଅଛି।
ହଁ, ବହୁତ ବହୁତ ଧନ୍ୟବାଦ ବାବା। ତ ଯେହେତୁ ନାଟକେ ଦେଖିକରି ବି ଟିକେ ଭଲ ବୋଲୁଛନ୍।
ହଁ।
ହଏ, ହଏ।
ଭଲ ଅଛି, ଭଲ ଅଛି।
ହଁ। ତ ବାବା ସାଙ୍ଗେ ତ ଆଗରୁ ବି କେତେ ଥର କଥା ହେଇଛନ୍ ନାଇଁ ସେ କାଁ?
ହଁ, ହଁ।
ଠିକ୍ ଅଛି, ଆଗାଡ଼େ ଅଛନ୍ ଆମର ଆଜ୍ଞା ମାନେ ସାଙ୍ଗେ କଥା ହେମା। ଆଜ୍ଞା ମାନକେ ନମସ୍କାର। ତ ଆଜ୍ଞା ମାନେ ଭଲ ଅଛନ୍?
ବହୁତ ବଢ଼ିଆ, ବହୁତ ମାନେ ସୁନ୍ଦର ଅଛୁ।
ତ ଥଣ୍ଡା ଥଣ୍ଡି ହେଲା କେନ୍ତା ରାତି?
କାଁ ବୋଇଲେ?
ଥଣ୍ଡା ନାଇଁ ହେଲା, ଥଣ୍ଡା ହେଲା କେନ୍ତା ବୋଲଛେଁ?
ଥଣ୍ଡା ତ ଥଣ୍ଡା ନାଇଁ ହେବା କି ଭାଇ, କହ।
ହଁ, ଯେ ଆଜି ଯେନ୍କି ଆପଣଙ୍କର କର କମଲରୁ ନାଟଟା ବାଣ୍ଡିଗାଁନେ ଓପନିଂ ହେଇଛେ।
ଆଜି ହେବ ନାଇଁ କି ମାମୁଁ?
ଓପନିଂ ହେଲା, କେତେ ଖୁସି ଅଛ?
ବହୁତ ବଢ଼ିଆ, ଖୁସି ଲାଗଲା।
ଆଜି ହେବ ଓପନିଂ।
ଆଜ୍ଞା। ସୁନ୍ଦର ଲାଗଲା।
ହଁ।
ଆଉ ଯାହା ହଉ, ନୂତନ ଆଉ ମାନେ ପୁରାତନ କଳାକାର ମାନକେ ନେଇକରି, ହଁ, ଆମର ଯେନ୍ ମାଁ ଲଙ୍କେଶ୍ୱରୀ ଅନୁଷ୍ଠାନ ବାଣ୍ଡିଗାଁର, ହଁ, ଗୋଟେ ଆଜି ମହାନ ପ୍ରୟାସଟା ଉଜ୍ଜୀବିତ ହେଲା। ହଁ। ଆଉ ଦର୍ଶକମାନେ ମଧ୍ୟ ବହୁତ ଖୁସି ହେଲେ। ଦୀର୍ଘ ଦିନ ଧରିକରି ଯେତେବେଲେ ଆମର ବାଣ୍ଡିଗାଁରେ ଗୋଟେ ନୂତନ ଅନୁଷ୍ଠାନ ସୃଷ୍ଟି ହେଲା, ସମସ୍ତଙ୍କର ସହଯୋଗ ମଧ୍ୟ ହେଲା। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ସମସ୍ତେ ସହଯୋଗ କଲେ ଏବଂ ଲୋକ ପ୍ରବଳ ଭିଡ଼ ହେଲେ।
ହଁ, ତ ଆମର ଚାରିଗଡ଼ ନାଟ୍ୟ ଜଗତର ମେରୁଦଣ୍ଡ ମାନେ ବି ହେଇଥିଲା, ଆମେ ଦେଖିଲୁ, ବହୁତ ଖୁସି ଲାଗଲା।
ଶୃଙ୍ଖଳାରେ ହଁ, ଆମକୁ ନିମନ୍ତ୍ରିତ ହେଇଥିଲା।
ହଁ, ହଁ।
ମାନ୍ୟବର ଆମର ମ୍ୟାନେଜର ହରେ ସାର୍, ହଁ, ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ହଁ। ସେଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇଥିଲୁ।
ମାଇଲ ଖୁଣ୍ଟା ବେଲେ ଚଲବା, ଯେହେତୁ ଆମର ପିକେ ଦା, ତାପରେ ଆଜ୍ଞା ମାନେ ଅଛନ୍, ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ମିଶିକରି, ବହୁତ ବଢ଼ିଆ। ତ ଆଗରୁ ତ ଆମେ ତ ନିଜର ବ୍ଲଡ ରିଲେଟିଭ, ଆମେ ତ କଥା ହେଇଛୁ ନା, ନାଇଁ ସେ କେନ୍ତା? ହଏ। ତ ଇଆଡ଼େ ଅଛନ୍ ଆମର ଯେନ୍କି ଟି ରାମପୁର କେ ତମର?
ହଁ।
ଆଜ୍ଞା।
ହଏ, ହଏ।
ପ୍ରେସିଡେଣ୍ଟ।
ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଆଜ୍ଞା, ପୁରାପୁରି ଭଲ।
ତ ଆଜି ଆସିକରି କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗଲା।
ହଁ।
ଏ ବାଣ୍ଡିଗାଁ ମାଁ ଲଙ୍କେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନ ନୂଆ ନାଟ ଗୋଟେ ଓପନ କଲେ।
ହଁ, ହଁ। ତ ଆପଣଙ୍କର ଗୁରୁ?
ମୋର ଗୁରୁ?
ହଏ।
ଶ୍ରୀଯୁକ୍ତ ଡମରୁଧର ବାଗ।
ହଁ। ବର୍ତ୍ତମାନ ତାଙ୍କର ନାଟ ବି ଚାଲିଛି।
ତାଙ୍କର ନାଟ ବି ଚାଲିଛେ।
ହଁ।
ଆଉ ଆମେ ତାଙ୍କେ ଗୁରୁ ମାନିକରି ଆମେ ଧନ୍ୟ ମନେ କରୁଛୁ। ଆଉ ବର୍ତ୍ତମାନ ଡମରୁ ବାଗ ଆଜ୍ଞାଙ୍କର ବହିଟା ସବୁଆଡ଼େ ଭଲ ଚାଲିଛେ।
ହଁ, ହଁ।
ଆଉ ଆଜି ବି ବାଗ ଆଜ୍ଞାଙ୍କର ବହି ଓପନ ହେଲା।
ହଁ।
ଆଉ ନାଟଟା ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ସକାଳ ପାତ ଲୋକ ବି ଦେଖିଲେ, ଖୁସି ନେ ବହୁତ ମଜା ମଜଲିସ କଲେ, ଭଲ ଲାଗଲା ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଇଆଡ଼େ ଆସନ୍ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋ ନାଁ ନୀଳକଣ୍ଠ ଶଗଡ଼ିଆ।
ହଁ।
ଗାଁ ହେଲା ମଇପାଣି।
ହଁ।
ଆଉ ଜଗନ୍ନାଥ ବ୍ଲକ।
ତ ନାଟକ କାଁ ରୋଲ୍ କରସ?
ଏଟା ଭିଲିଆନ ରୋଲ୍ କରସି।
ହଁ, ଯେ ପ୍ରଶଂସା ଶୁଣବାକେ ମିଲୁଛେ, ନୂଆ ନାଟ ଓପନିଂ ହେଲା ଏ ଗାଁନେ, ଯେ କେତେ କେତେ ଖୁସି ଲାଗୁଛେ? ହଁ, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ସାଙ୍ଗେ ବି ଟିକେ ମିଶିଲୁ, ବହୁତ ଭଲ ଲାଗଲା। ତ ଆମର ସାଙ୍ଗେ ଦେଖିପାରୁଥିବେ ଡୋଗରେ ଲାଜ କରି। ଆଜ୍ଞା ନମସ୍କାର। ଭଲ ଅଛ?
ଠିକ୍ ଅଛି।
ଆମର ମହାରାଣୀ ସଂଘର ପ୍ରେସିଡେଣ୍ଟ ଯେନ୍କି ପଟେଲ ଆଜ୍ଞା।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। କେନ୍ତା ଅଛ ତମେ କହ ଆଗେ।
ଭଲ ଅଛୁ ନା, ତମେ ବି କେନ୍ତା ଅଛ ଟିକେ କହିଦିଅ।
ମୁଇଁ ତ ଏକ ନମ୍ବର। ବହୁତ ସୁନ୍ଦର। ଆମ ଶ୍ୱଶୁର ଘର ଗାଁ ବାଣ୍ଡିଗାଁ, ଜୟପାଟଣା ବାଣ୍ଡିଗାଁରେ ଆମ ଡମରୁ ଗୁରୁ ବାଗଙ୍କର ରଚିତ କଲା ଆକାଶରେ, ସେ ନୀଳ ଆକାଶରେ କଲା ବାଦଲ, ଭାଉଜ ସାଜିଲା ଦିଅର କାଲ, ବଢ଼ିଆ ଷ୍ଟୋରି ଗୋଟେ ଆଜି ଉଦ୍ଘାଟନ ହେଇଥିଲା ଯେ ଦେଖବା ଲାଗି ଆସିଥିଲୁ।
ହଁ ହଁ
ବହୁତ ମଜା ଲାଗଲା। ନୂଆ ନୂଆ କଳାକାର ମାନେ ବହୁତ ସୁନ୍ଦର ପରଫର୍ମାନ୍ସ କଲେ, ବହୁତ ଖୁସି ଲାଗଲା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଉ କାଣା କହିବି ତା।
ତ ଛୋଟିଆ ମନ୍ତବ୍ୟ ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଗୋଟେ ମିନିଟ୍ ଟାଇମ୍ ନିକଲେଇଥିବାରୁ।
ଆଉ
ବେଲେ ଫୋନ୍ରେ କଥା ହଉଥିଲେ କି ନା?
ଆଉ ଆମର ବହୁତ ଦର୍ଶକ ମାନେ ବି ଅଛନ୍, ଭଲ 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 କଳାକାର ମାନେ ବି ଅଛନ୍। ତାଙ୍କର ପାଖେ ଟିକେ ଟିକେ ଯାଅ, ସବକର ମନ୍ତବ୍ୟ ଟିକେ ଟିକେ ନିଅ ନା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଆମେ ଟିକେ ଆସୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସିଗଲୁ ଡ୍ରେସିଂ ରୁମ୍କେ। ତ ଇନର କଳାକାର ମାନଙ୍କର କିଛି ଛୋଟିଆ ପ୍ରତିକ୍ରିୟା ନମା।
ହ୍ୟାଲୋ ହେ ଦର୍ଶକ ବନ୍ଧୁ, ଆଜି ଥିଲା ବାଣ୍ଡିଗାଁ ନାଟ।
ତ ଦେଖିପାରୁଥିବେ, ସବୁ ଲୋକ ଖୋଲା ଖୋଲି ସରେଇ ଦେଲା ନା, ତ ଫିର୍ ବି ତାଙ୍କ ସାଙ୍ଗେ ପଦେ ପଦେ କଥା ହେମା। ତ ଫ୍ରେଣ୍ଡସ୍, ଯେନ୍କି ହିରୋଇନ୍, ସେକେଣ୍ଡ ହିରୋଇନ୍ କରିଥିଲେ, ତ ମୁଇଁ ଆଗରୁ ତାଙ୍କର ନାଁ ଜାଣିଥିଲି, ଫିର୍ ନାଇଁ ଦେଖିଥି, ଆଜି ପହଲା କିନା ଦେଖିନି। ତ ତାଙ୍କର ଦିଲ କେତେ ସାଫ ଅଛେ ଚେକ୍ କର୍ମା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର ପରିଚୟ ହେଲା, ପ୍ରଥମେ ତ ସମସ୍ତଙ୍କୁ ଜୁହାର। ମୋର ନାଁ ହେଲା ସିଦ୍ଧି କୁମାରୀ, ମୋର ଗାଁ ହେଲା ବେହେରା, ଆଉ ମୋର ବ୍ଲକ ହେଲା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି। ତ ନାଟକେ କେନ୍ତା କରି କାହା ଯୋଗାଯୋଗ ନେ ଆସିଲେ?
ମୁଇଁ ବର୍ତ୍ତମାନ ଡମରୁଧର ଗୁରୁ ତାଙ୍କର ଯୋଗାଯୋଗରେ ଆଉ ମେନ୍ କରି ପିକେ ଦୁର୍ଗା ଆଜ୍ଞା ତାଙ୍କର କଣ୍ଟାକ୍ଟରୁ ଏଠିକି ଆସିପାରିଛି।
କଣ୍ଟାକ୍ଟ ଯେ ନା ସବୁଦିନ ରହିବା କି?
ହଁ, ଏଠି ମୁଁ ସବୁଦିନ ରହେ।
ତାହେଲେ ଫୁଲ୍ ଏଗ୍ରିମେଣ୍ଟ?
ହଁ, ଫୁଲ୍ ଏଗ୍ରିମେଣ୍ଟ।
ହଁ, ତ ନାଟଟା ଆଜି ଗଲା ରାତି ଓପନିଂ କଲେ?
ହଁ।
କେତେ ଦିନର ସ୍ୱପ୍ନ ପୁରା ହେଇଯାଇଛି?
ମୋର ବହୁତ ଦିନର ସ୍ୱପ୍ନ ପୁରା ହେଇଯାଇଛି, କାହିଁକି ଯେ କି ମୁଇଁ ଅନେକ ଦିନ ହେଲା ନାଚି ଆସୁଛେ, କିନ୍ତୁ ଏଇଟା ଗୋଟେ ନୂଆ ରୂପରେ, ଯାହାକି ନୂଆ ପୁରାଣ ହିସାବରେ ଆମର ଏଇ ନାଟଟା ଓପନିଂ ହେଲା, ତେଣୁକରି ମୁଇଁ ବହୁତ ଖୁସି ଅଛି।
ହଁ, ତ କେତେ ଦିନ ରିହର୍ସାଲ୍ କରିଥିଲେ?
ବର୍ତ୍ତମାନ ଆସିକିନା ମୋତେ 4 ଦିନ ରିହର୍ସାଲ୍ କଲି।
4 ଦିନ ଭିତରେ ଏତେ ପରଫେକ୍ଟ, ଏତେ ସୁନ୍ଦର?
ହଁ, କାହିଁକିନା ମୁଇଁ ଆଗରୁ ଥିଲି କଏଣ୍ଟପଦର ନ, କଏଣ୍ଟପଦରରୁ ଥିଲି କୁଟାଚ, ଏବେ ବର୍ତ୍ତମାନ ଅଛି ବାଣ୍ଡିଗାଁରେ।
ବାଣ୍ଡିଗାଁରେ। ବାଣ୍ଡିଗାଁର ମେମ୍ବର ଯେତେ ବି ମ୍ୟାନେଜର ଅଛନ୍, ଯେତେ ବି ସଦସ୍ୟ ଅଛନ୍?
ହଁ, ସମସ୍ତଙ୍କୁ ମୋର ଭଲ ଲାଗିଲା ସମସ୍ତଙ୍କୁ।
ତ କେତେ ମାନ ସମ୍ମାନ ମିଲସି?
ହଁ, ମତେ ବହୁତ ସମ୍ମାନ ଦେସନ୍, ରେସ୍ପେକ୍ଟର ସହିତ କଥା ହେସନ୍, ସମସ୍ତଙ୍କୁ ଭଲ ଲାଗ୍ସି।
ହଁ, ବହୁତ ବହୁତ ଧନ୍ୟବାଦ। ତ ସେ ଖୁସି ନେ ଆମର ଅଡ଼ିଏନ୍ସ ମାନକେ ଗୀତ ପଦେ ଶୁଣେଇଦେଲେ ବହୁତ ଭଲ ହେବା।
ଜରୁର କହିମି ତାହେଲେ ଯେନ୍ଟାକି ମୋ ଏଣ୍ଟ୍ରି ପରେ ପ୍ରସ୍ଥାନ ସଙ୍ଗ। ସଖୀ ଲୋ ସଖୀ ମୋର ସଖୀ ସଜନୀ, ମନର କଥା ଖୋଲି କହ ମିତଣୀ, ସତେ ବୟସ ମୋର୍ ଯାଉଛେ ଗଢ଼ି, ସତେ ବୟସ ମୋର୍ ଯାଉଛେ ଗଢ଼ି, ଜୀବନର ଜଲାକୁ ମୁଁ ପାରୁନି ସମ୍ଭାଳି, ଏ ବୟସେ ଖାଲି ମୁଇଁ ଝୁରି ହଉଛେ ଖାଲି, ଜୀବନର ଜଲାକୁ ମୁଁ ପାରୁନି ସମ୍ଭାଳି, ଏ ବୟସେ ଖାଲି ମୁଇଁ ଝୁରି ହଉଛେ ଖାଲି, ସତେ ବୟସ ମୋର୍ ଯାଉଛେ ଗଢ଼ି।
ତ ବହୁତ ସୁନ୍ଦର। ତ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଜାରି ଥାଉ ଆଉ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରନ୍।
ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛେ ଦାଦା, ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ତଲେ ଥିବା ଘଣ୍ଟି ଚିହ୍ନକେ ଦବାଇବା ଲାଗି ନାଇଁ ଭୁଲବେ। ଜୟ କଲା, ଜୟ କଳାକାର।
ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଚ୍ୟାନେଲକେ ବି ସପୋର୍ଟ କରିଥିବାରୁ। ନମସ୍କାର।
ନମସ୍କାର।
ଆମର ରୋମାଣ୍ଟିକ ହିରୋ କହିଲେ ଚଲବା, ଚଲସି ନା ହୋ। ତ ବହୁତ ସୁନ୍ଦର ଆମର ଦୁର୍ଗା ଭାଇ, ଭଲ ଅଛ?
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ମୋର ଘର ହଉଛେ କୋକସରା ବ୍ଲକ ମହଲମୁଣ୍ଡା, ମୋର ନାଁ ହଉଛେ ଗଗନ ଦୁର୍ଗା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ବିଏନ୍ କ୍ରିଏସନ୍ ଆଉ
ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍।
ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଇଁ ଫାର୍ଷ୍ଟ ଟାଇମ୍ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଆସିଛେ। ବହୁତ ଦିନରୁ ସାଙ୍ଗେ ବି କଥା ହେଇଛୁ, ବାକି କେବେ ନାଇଁ ଆସିଥାଇ।
ତ ହେନ୍ତି ବି ବହୁତ ଜାଗାନେ ଭେଟିଛୁଁ। ଗୋଟେ ଜାଗାନେ ନାଟ ଦେଖି ଯାଇଥିଲୁ ତମରଟା, ସୁଟିଂ ବି କଲୁ। ଫିର୍ ସେ ଜାଗାନେ ବର୍ଷା ହେବା ଯୋଗୁରୁ ଟିକେ କଥାବାର୍ତ୍ତା ଟିକେ ନେଇ ହେଇପାରି, ବ୍ଲଗ୍ ବୁଲା ଆଡ଼େ ଟିକେ ନାଇଁ ଆନି। ତ ଆଜି ଦେଇକରି ବହୁତ ଖୁସି ଲାଗଲା। ତ ଯେନ୍କି ସୁନାମାନର ହିରୋ ନାଇଁ ସେ?
ହଏ।
ବାଣ୍ଡିଗାଁ କେନ୍ତା କରି ଆସିଲେ?
ଏଇଟା ମୁଇଁ ଆକ୍ଚୁଆଲି ପରମାନେଣ୍ଟ ନେଇ ଆସିଲା। କଥା ଏଇଟା ଯେ ଗୋଟେ ଅତିଥି ହିସାବେ।
ବେଲେ ଅତିଥି କଳାକାର ବେଲେ ଅସୁବିଧା ନା ସୁବିଧା କରିଦେଲେ।
ବେଲେ କାରଣ ଶୁଣନ୍। ଯେନ୍ ଗୁରୁଶ୍ରୀ ଅଛନ୍ ଡମରୁଧର ବାଗ ଆଜ୍ଞା, ତ ମତେ କହିଲେ ଯେ ବାଣ୍ଡିଗଡ଼ରେ ନୂଆ ପୁରାଣ ଦିଆହେଇଛେ, ଆଉ ମୋର ସମୟର ଅଭାବ, ଯେହେତୁ ତାଙ୍କର ପୁଅର ମ୍ୟାରେଜ୍ ଅଛି 25 ତାରିଖ। ତ ବାବା, ତମେ ଆସିକରି କେତେ ଦିନ ତମର ଯେନ୍ ନାୟକ ଅଭିନୟ କରୁଛନ୍, ସେ ବାବୁମାନକେ ଟିକେ କେତେ ଦିନ ଟ୍ରେଣ୍ଡ କରିଦେବେ ଭଲ ହେତା କହିଲେ।
ହଁ ହଁ
ଗୁରୁ କହିଲେ, ଗୁରୁ କଥା ତ ଅମାନ୍ୟ ନେଇ କରି ହୁଏ। ତ ମୁଇଁ ଆସିଲି। ଆସିଲା ପରେ ସମସ୍ତ କଳାକାରକେ ମୁଇଁ ଯାହା ଜାଣିଛେଁ, ମୁଇଁ ତ ଏତେ ବଡ଼ କଳାକାର ବି ନିସେ, ଆପଣମାନେ ସବୁ ଜାଣୁଥିବେ, ଦର୍ଶକମାନେ ବି ସବୁ ଜାଣୁଥିବେ। ମୁଇଁ ଯାହା ମୋର ଅଭିଜ୍ଞତାରେ ମୁଇଁ ଯାହା ଜାଣିଛି ସବୁ କହିଲି, ସବକେ ଶିଖାଲି। ତ ସବୁ ଲୋକର କ୍ୟାଚଅପ୍ ଠିକ୍ ହେଲା। ଯେନ୍ ଆମର ଭାଇ ଆମର ଯେନ୍ କି ଆକାଶ ରୋଲ୍ କରୁଥିଲେ, ସେ ଭାଇ ଗୀତ ବହୁତ ବଢ଼ିଆ ଗାଏସନ୍, ତାଙ୍କର ଭଏସ୍ ବହୁତ ବଢ଼ିଆ, ଦେଖବା ଲାଗି ବହୁତ ପର୍ସନାଲିଟି ଭଲ ଠିକ୍ ଅଛେ। ତାରପରେ କାଣା ହେଇଛେ କି ଗୁରୁ ବାପା ଆସିଲେ, ଏଇଟା ନାଟ ଆଜି ଓପନ୍ କନୁ ବୋଲେ ଆର ଦିନର କଥା, ନାଇଟ୍ରେ ଦେଖି ଆସିଲେ, ସବୁ କିଛି ଦେଖିଲେ। ଆରୁ ସେ ନିଜେ ଗୁରୁ ବାପା ବାଧ୍ୟତାମୂଳକ ଗଲା ପରା କହିଲେ ଯେ ନାଟ ଆମେ ଓପନ୍ କର୍ମୁ, ଆର୍ ତମେ ତ ସବୁ କିଛି କରିପାରୁଛ ବୋଲେ ନିହାତି ତମେ ରୋଲ୍ ବି କରିପାରବ। ତ ମନା କଲା ସତ୍ତ୍ୱେ ବି ନାଇଁ, ତମେ ଯେନ୍ତା କରି ବି କରବାର୍ ପଡ଼ବା, ଆରୁ ଖାଲି ଆମକେ ଓପନ୍ କରିଦିଅ, ଆମେ ତ ଜାଣୁଛୁ ତମେ ତ ସୁନାମାଲରେ ପରମାନେଣ୍ଟ ଅଛ ବୋଲିକରି ବୋଲି କହିଲେ। ତ ଦେଖୁନ୍, ସମସ୍ତେ ଫିର୍ ଗାଁର ଯେତେ ବି ଭଦ୍ର ବ୍ୟକ୍ତି ମାନେ ଅଛନ୍, ଫିର୍ ନାଟ୍ୟ ଟିମ୍ର ସମସ୍ତେ ଯେନ୍ ମାନେ ଅଛନ୍, ସମସ୍ତେ କହିଲେ, ତ ତାଙ୍କର କଥା ତ କାଟି ନେଇ ହୁଏ। ଆଉ ସେ ହିସାବେ ବାଧ୍ୟତାମୂଳକ ମକେ ଆଜି ଗୋଟେ ଷ୍ଟେଜ୍ ଓପନ୍ କରବାର୍ ଲାଗଲା। ଖାସ କରି କାଣା କି ଆପଣମାନେ ସବୁ ଆସିଛନ୍, ୟୁଟ୍ୟୁବର ବହୁତ ସାରା ଆସିଥିଲେ, ତାରପରେ ଗେଷ୍ଟ ମାନେ ବି ବହୁତ ଆସିଛନ୍। ଗୋଟେ ନାଟ ଭଲ ହିସାବେ ହଉ ବୋଲି ଗୁରୁ ବି ଧାରଣା ଥିଲା। ତ ଆପଣମାନେ ନିଜେ ମତାମତ ଦିଅନ୍ ଯେ ଛୋଟିଆ ଗୋଟେ କ୍ଷୁଦ୍ର କଳାକାର ହିସାବେ ମୁଇଁ ପ୍ରୟାସ ଗୋଟେ ଜାରି ରଖିଛେ କି ଯାହା କିଛି ବି ଶିଖାବାରଟା, ବାକି ସବୁ କିଛି ଗୁରୁ ଉପରେ ରହିଛେ।
ଠିକ୍ ଠାକ୍ ଠିକ୍ ଠାକ୍ ହେଲା।
ଆରି ଦେଖୁନ୍, ମୁଇଁ ତ ନିଜକେ ନିଜ କନଫର୍ମ ନେଇ କହିପାରେ, ଯେହେତୁ ଦର୍ଶକମାନେ କହିପାରବେ ଆର୍ ଆପଣମାନେ କହିପାରବେ, ଯେହେତୁ ଆପଣମାନେ 24 ଘଣ୍ଟା ରାତି ସାରା ଆପଣମାନେ ଅନିଦ୍ରା ରହିକରି ଯେନ୍ଟା ଫୋକସ୍ କରି କରି ଆପଣମାନେ ଦେଖୁଛନ୍ ଯେ କେନ୍ନ ଭୁଲ ହଉଛେ, କେନ୍ନ ଭଲ ହଉଛେ, ଆପଣମାନଙ୍କର କ୍ୟାପଚରରେ ଆସବା ଆରୁ ଦର୍ଶକ।
ଏଇ ଗଗନ ହିରୋ ବୋଲି କହିଲେ ତ କେବେ ତ ଭୁଲ ଭଟକା ନେଇ ହୁଏ ବୋଲ ନା।
ନାଇଁ, ଆପଣଙ୍କର କହିବା କଥା ଠିକ୍ ହେ, ତଥାପି ବି ଭୁଲ ଜିନିଷଟା ରହିସି। ତ ସବୁବେଲେ ଆମେ ନିଜକେ ନିଜ ଆମେ ପରଫେକ୍ଟ ବୋଲି ନେଇ କହିପାରୁ, ଯେହେତୁ କଳା ହଁ, ନିହାତି ଭାବରେ।
ଅଡ଼ିଏନ୍ସ ଉପରେ
ଆରୁ ସମୟର ଅଭାବ, ଯେନ୍ଟାକି ମିଲନ ସିନ୍ରେ ସବୁ କିଛି ସର୍ଟ କରବାର୍ ଲାଗଲା ମତେ। ଆରୁ ମୁଇଁ ଯଦି ମିଲନ ସିନ୍କେ ଯଦି ଲଙ୍ଗ କରତି, ମୋର୍ ହିସାବେ ମୁଇଁ ଲଙ୍ଗ କରବି, ନେକ୍ସଟ ଯେନ୍ ନୂଆ ଛୁଆମାନେ ଅଛନ୍, ନୂଆ କଳାକାର ଯେନ୍ ମାନେ ଅଛନ୍, ସେମାନକେ ଟିକେ ପ୍ରଭାବ ରହତା। ତ ଚେଷ୍ଟା କଲି ଯେ ସମସ୍ତ କଳାକାର ସବକେ ଗୋଟେ ଟାଇମ୍ ମିଲୁ, ତାଙ୍କର ନିଜର ଗୋଟେ ସେମାନେ ୱେ ବନାଅନ୍, ନିଜର ଗୋଟେ ତାଙ୍କର ଠିକ୍ ଠାକ୍ ରଖନ୍, ତାଙ୍କର ଗୋଟେ ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ରହୁ ବୋଲିକରି ମୁଇଁ ଗୋଟେ ଭାବିଲି, ସମସ୍ତକେ ଚାନ୍ସ ଦେଇଛେ।
ବହୁତ ବହୁତ ଧନ୍ୟବାଦ। ତ ସୁନ୍ଦର ସୁନ୍ଦର କଥା କହିଲା, ଯେନ୍କି ଟ୍ରେଣ୍ଡ କରି ଆସିଥିଲେ, ଗୋଟେ ଡାଇରେକ୍ସନ୍ ଦେଇଥିଲେ, ନିର୍ଦ୍ଦେଶନା ଦେଇଥିଲେ ନାଇଁ ସେ?
ମୁଇଁ ଆକ୍ଚୁଆଲି ଡାଇରେକ୍ସନ୍ ଲାଗି ଆସିଥିଲି, ମୁଁ ନାଟ
ଡାଇରେକ୍ସନ୍ ଆସିକରି ଡାଇରେକ୍ଟ।
ଆପଣ ଭାବନ୍ ଯେ ମୁଇଁ ଗୋଟେ ଡ୍ରେସ୍ରେ ରହିଛେ 20 ତାରିଖରୁ, ଆପଣ ଭାବନ୍।
ହଁ ହଁ
ବୋଲେ 3 ଦିନ କାଟିଦେଲି ଗୋଟେ ଡ୍ରେସ୍ରେ।
ହଁ ହଁ ତ ସେ ଖୁସି ନା ଗୀତ ପଦେ ହେଇଯାଉ ଆମର ଦର୍ଶକ ମାନଙ୍କର ଲାଗି।
ଗୋଟେ ଟ୍ରେଣ୍ଡିଂ ସଙ୍ଗ ଯେନ୍ଟା କି ଅବୁଝା, ସେ ଗୀତ ଟିକେ
ଅବୁଝା ତ ପୁରୁଣା ହେଲା ନା, ଫିର ବି ଆର୍ ନୂଆ ଗୀତ ଗୋଟେ ଥିବା।
ଥିବା, ନୂଆ ଗୀତ ଟିକେ
ଅଛି।
ହଏ।
ତ ସମ୍ବଲପୁରୀ ପ୍ୟାଟର୍ନ ସେଟା ବି।
ଠିକ୍ ଅଛି, ସମ୍ବଲପୁରୀ ପ୍ୟାଟର୍ନ ତ ଆଜକାଲ ଅଡ଼ିଏନ୍ସ ମାନକେ ଭଲ ଲାଗୁଛି।
ଲାଜ କୁଲି ଲହରେ ସାଙ୍ଗ ସରମି ଲତା ରେ, ସରମି ଲତା, ଲାଜ କୁଲି ଲହରେ ସାଙ୍ଗ ସରମି ଲତା ରେ, ସରମି ଲତା। କହେମି କହେମି ଭାବୁଛେ ହେଲେ ମୁଇଁ, କହେମି କହେମି ଭାବୁଛେ ହେଲେ ମୁଇଁ, ନେଇ ପାରୁଛେ ତ କହି ମନର କଥା ହୋ। ଲାଜ କୁଲି ଲହରେ ସାଙ୍ଗ ସରମି ଲତା ରେ, ସରମି ଲତା।
ତ ବହୁତ ବହୁତ ଧନ୍ୟବାଦ ଆମର ରିକ୍ୱେଷ୍ଟ ରଖିଥିବାରୁ। ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ।
ଆପଣମାନଙ୍କର ବି ଆମର ପ୍ରତି ଭଲ ପାଇବା ଏନ୍ତା ଥାଉ। ଆମେ ଯେନ୍ ନାଟରେ ବି ଯାଉଁ, ଆଉ ମୁଇଁ ବୋଲି କରିନି, ସମସ୍ତ କଳାକାର ମାନକେ, ଯେନ୍ ମାନେ କି ଆଗ ଧାଡ଼ିରେ ନେଇନା, ଯେନ୍ ମାନକେ ଦର୍ଶକ ନେଇ ଦେଖି ପାରବାର୍, ଯେନ୍ ମାନର ଯଦି କିଛି ଭାଗ୍ୟବଶତଃ ସେ ଲୋକ ସାମ୍ନାକେ ନେଇ ଆସିପାରବା ବେଲେ ଆପଣମାନଙ୍କର ଜରିଆରେ ସେମାନକେ ଆଣନ୍। ଆଉ ଗୋଟେ ଗୋଟେ କଥା କହେସନ୍, ଯେନ୍ଟା କି ଆମର ବଣର ମଲ୍ଲି ଯେନ୍ଟା କି ଜଙ୍ଗଲ ଭିତରେ ରହିଗଲା, ତ ସେନ୍ତା ବହୁତ କଳାକାର ଏନ୍ତା ଅଛନ୍ ଯେ ତାଙ୍କର ପ୍ରତିଭାକେ ଦେଖେଇ ନେଇ ପାରବାର୍। ତ ନିହାତି ଭାବରେ ଆପଣମାନଙ୍କ ରିକ୍ୱେଷ୍ଟ, ସେମାନକେ ଆପଣମାନେ ଆନନ୍, ନୂଆ ଚେହେରା, ନୂଆ ହିରୋ।
ଠିକ୍ ଅଛେ। ତ ଆମର ପାଖେ ଗୋଟେ ଦୁଇଟା କଳାକାର ଅଛନ୍ ବୋଲ, ନୂଆ କଳାକାର।
ହଁ।
ତ ତାଙ୍କର ସାଙ୍ଗେ ଟିକେ କଥା ହମା।
ନିଶ୍ଚୟ, ନିଶ୍ଚୟ।
ତ ଆମର ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ଦାଦା ଧନ୍ୟବାଦ।
ତ ଇଆଡ଼େ ଦେଖିପାରୁଥିବେ ଯେନ୍କି ମଣ୍ଟୁ କଳାହାଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲ୍।
କଳାକାର ମାନେ।
ତ କେନ୍ତା, ଭଲ ଅଛ?
ନମସ୍କାର ଦର୍ଶକ ବନ୍ଧୁ।
ହଁ।
ସମସ୍ତ ଦର୍ଶକ ବନ୍ଧୁମାନକେ ନମସ୍କାର କରୁଛେଁ ଆଉ ଅନୁରୋଧ କରୁଛେଁ, ଦାଦାମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆର୍ ଆପଣମାନଙ୍କର ମତାମତ ହିଁ ଆମର ଲାଗି, କଳାକାରମାନଙ୍କର ଲାଗି ଉତ୍ସାହ।
ଯେ ଆଜି ଗୋଟେ
ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ସୁନାମାଲର ଅକ୍ଟୋପ୍ୟାଡ୍ ପ୍ଲେୟର ମଣ୍ଟୁ ଭାଇ।
ହଁ।
ମୋର୍ ଗାଁ ହଉଛି ବିଜମରା ପିପଲ ଝାପର।
ହଁ। ତ
ମୁଇଁ ହଉଛେ ତୁକେଶ ପ୍ରଧାନ।
ହଁ।
ମୁଇଁ ହଉଛେ ନାଲ ବାଦକ। ମୁଇଁ ହଉଛେ ସିନାପାଲି ନାଟ ନାଲ ବାଦକ।
ହଁ, ହଁ। ତ ମଣ୍ଟୁ ଦା, ଆଜି ତମର ଗାଁ ପାଖେ ଏକା ନାଟ ଓପନିଂ ଗୋଟେ ହେଲା, କେତେ ଖୁସି ଲାଗଲା ଦେଖିଥିଲ, ଗୋଟେ କଳାକାର ମହାମିଲନ ହେଲା।
ହଏ।
ଆମର ସାଙ୍ଗେ ଭେଟଲୁ, ଭେଟଲ ହୋ, ଭେଟଲୁ ନାଇଁ ସେ। ଆରୁ
ବହୁତ ଭଲ ଲାଗଲା ଆଜି, କାଣା କି ଆମର ବାଣ୍ଡିଗାଁ ନାଟ ଓପନ୍ ହେଲା। ଯେତ୍କି ବି ନୂଆ କଳାକାର ମାନକେ ନେଇକରି କଲେ ବହୁତ ଭଲ ହେଲା, ଆର୍ ଆଗକେ ବି ଭଲ ହେବା ବୋଲିକରି ଆଶା ଲାଗୁଛେ। ଆଉ ଇନ ଯେତ୍କି ବି ଆମେ ବି ସପୋର୍ଟ କରିଲୁ, ଯେତ୍କି ପାରବା ଏତ୍କି ଚେଷ୍ଟା କଲୁ, ଆରେ ନାଟ ନା ଟିକେ ବଜା ବୁଜି ବି କଲୁ, ତାରପରେ ଯାହା ସହଯୋଗ ତାହା କଲୁ ବୋଲ।
ତ ମୋର ଭାଇ ରିଙ୍କୁ ଗୋଟେ ଭଲ ବନ୍ଧୁ। ତ ମୋର ଭାଇ ବନ୍ଧୁ ହେଲେ ବି ତ ମୋର ବି ବନ୍ଧୁ ନାଇଁ ସେ?
ଆମର ବି ବନ୍ଧୁ। ଆର୍ କାଣା କି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ହେ ରିଙ୍କୁ ଦା ସାଙ୍ଗେ ତ ମୁଇଁ ଆଗରୁ ଏକା ପ୍ରୋଗ୍ରାମ କରୁଥିଲି।
ହଏ, ହଏ।
ଆଗରୁ ବ୍ୟାଣ୍ଡ ହଉ ନା।
ତ ଏଇ ଭିଡ଼ିଓ ଦେଖ, ଆମର ରିଙ୍କୁ ବି ଖୁସି ହେବା, ଯାହା ମଣ୍ଟୁ ମନ ବି ଆସିଲା। ହଁ, ନାଇଁ ସେ କେଁ? ତ ବହୁତ ବହୁତ ଧନ୍ୟବାଦ, ଗୋଟେ 2 ମିନିଟ୍ ସମୟ ଦେଇଥିବାରୁ। ନମସ୍କାର।